ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତାହେଲେ ଆଜି ଆମେ ଜାଣିପାରିବା ଯେଉଁଟା ହେଲା ଆମର ଆଧୁନିକ ଓଡ଼ିଆ କବିତା ବିଷୟରେ ଆମେ ଜାଣିପାରିବା। ଯେଉଁଟା ଆମେ କ'ଣ ଜାଣିବା? ଆଧୁନିକ ଓଡ଼ିଆ କବିତା ବିଷୟରେ ଆମେ ଜାଣିବା। ଯେଉଁଟା ପ୍ରଥମେ ଅଛି, ପ୍ରଥମେ ଡେରି ନକରି ଆମେ ଯେଉଁଟାକି ପ୍ରଥମ କବି ଆଡ଼କୁ ଯିବା। ଯେଉଁଟା ଆସି ବା ପ୍ରଥମ କବି ଅଛି ଏଠାରେ ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତାବଳୀ ବିଷୟରେ ଆମେ ଦେଖିବା ବା ତାଙ୍କ ଦ୍ୱାରା ରଚିତ ହୋଇଥିବା ଗ୍ରନ୍ଥ କବିତା ଗୁଡ଼ିକ ଆମେ ଆଲୋଚନା କରିବା। ଯେଉଁଟା ପ୍ରଥମେ ସେ ପାଥେୟ ଯେଉଁଟା କବିତା ରଚନା କରିଥିଲେ, ଯେଉଁଟା ପାଥେୟ। ତାଙ୍କର 2 ନମ୍ବର ଥିଲା ଯେଉଁଟା ଯେଉଁ ପୂର୍ଣ୍ଣିମା, ଯେଉଁ ତାଙ୍କର 2 ନମ୍ବର ଥିଲା ପୂର୍ଣ୍ଣିମା। ତାଙ୍କର 3 ନମ୍ବର ହେଲା ବାଜି ରାଉତ। ଯେଉଁ ତାଙ୍କର 3 ନମ୍ବର ଯେଉଁଟାକି ଆମର ଯେଉଁ 3 ନମ୍ବର ତାଙ୍କର କବିତା ଥିଲା ବାଜି ରାଉତ। ତାପରେ ତାଙ୍କର 4 ନମ୍ବର ଯେଉଁଟା କବିତା ଥିଲା, 4 ନମ୍ବର ଥିଲା ପାଣ୍ଡୁଲିପି, 4 ନମ୍ବର ଥିଲା ପାଣ୍ଡୁଲିପି। 5 ନମ୍ବର ଥିଲା ଅଭିଯାନ, 5 ନମ୍ବର ଥିଲା ଅଭିଯାନ। ଆଉ 6 ନମ୍ବର ଯେଉଁଟା ହେଲା ହସନ୍ତ, 6 ନମ୍ବର ଥିଲା ହସନ୍ତ। ତାପରେ ଆମେ 7 ନମ୍ବର ଆଡ଼କୁ ଯିବା। 7 ନମ୍ବରରେ ସେ ଅନେକ ଗୁଡ଼ାକ କବିତା କ'ଣ ଲେଖିଥିଲେ? କବିତା ଯେଉଁଟାକି ଆମର ଯେଉଁ କବିତା 1962। ଯେଉଁ 8 ନମ୍ବର ହେଲା କବିତା 1969, କବିତା 1969। ତାପରେ ଯେଉଁଟା 9 ନମ୍ବର ହେଲା କବିତା 1974। ଯେଉଁ 9 ନମ୍ବର ହେଲା କ'ଣ? କବିତା 1974। ତାପରେ ଯେଉଁଟା ଅଛି ତାଙ୍କର ଯେଉଁ କବିତା 1983 ଅଛି, 11 ନମ୍ବର ଯେଉଁଟା। 12 ନମ୍ବର କବିତା ଯେଉଁଟା ଅଛି 1985। ତାପରେ ଯେଉଁଟା ଅଛି ଆମର କବିତା, ଯେଉଁଟା କବିତା ଅଛି କବିତା 1987। ତାପରେ ଅଛି ଯେଉଁଟା ଦେଖିବା ଆମେ, ଯେଉଁଟା କବିତା 1990 ଅଛି। ଯେଉଁଟା ପୁଣି ଅଛି କବିତା 1990। ତାପରେ କବିତା 1994 ଅଛି, କବିତା 1994 ଅଛି, କବିତା 1994 ଅଛି। ତାପରେ ଯେଉଁଟା ଅଛି କବିତା, ଦେଖନ୍ତୁ କବିତା 2003 ଅଛି, ଯେଉଁଟା କବିତା 2003 ଅଛି। ତାଙ୍କର ଶେଷ ଯେଉଁଟା କବିତା, ଯେଉଁଟା କବିତା 2003 ସେ ରଚନା କରିଥିଲେ। ତାପରେ ଆମେ ଆଧୁନିକ କବିତା, ଆଧୁନିକ ଓଡ଼ିଆ କବିତାର ଅନ୍ୟ ପ୍ରମୁଖ କବି ହେଲେ କିଏ? ବିନୋଦ ଚନ୍ଦ୍ର ନାୟକ। ଯେଉଁଟା ବିନୋଦ ଚନ୍ଦ୍ର ନାୟକ ହେଲେ ଓଡ଼ିଆ କବିତାର ଜଣେ ବିଶିଷ୍ଟ ଯେଉଁ କବି ଥିଲେ। ତାହେଲେ ଆମେ ବିନୋଦ ଚନ୍ଦ୍ରଙ୍କ ବିଷୟରେ ଆଜି ଯେଉଁ ଜାଣିବା, ଯେଉଁ ପ୍ରଥମେ ବିନୋଦ ଚନ୍ଦ୍ରଙ୍କ ହେ ମନ୍ତ୍ରୀ ଯେଉଁଟାକି ରଚନା କରିଥିଲେ। କ'ଣ? ହେ ମନ୍ତ୍ରୀ, ବିନୋଦ ଚନ୍ଦ୍ରଙ୍କର ପ୍ରଥମ କବିତା ହେ ମନ୍ତ୍ରୀ। ତାପରେ ବିନୋଦ ଚନ୍ଦ୍ରଙ୍କ 2 ନମ୍ବର ନନ୍ଦା ଦେବୀ, ବିନୋଦ ଚନ୍ଦ୍ରଙ୍କ 2 ନମ୍ବର ନନ୍ଦା ଦେବୀ। 3 ହେଲା ଇଲାବୃତ୍ତ। କ'ଣ ହେଲା? 3 ଇଲାବୃତ୍ତ ହେଲା। ତାପରେ ଆମେ ଯେଉଁଟା ଦେଖିବା ବିନୋଦ ଚନ୍ଦ୍ରଙ୍କ ଯେଉଁଟା ଆଗାମୀ ସାତ, ଯେଉଁ ସାତ ତାରାଦୀପ ଯେଉଁଟା ଅଛି। ତାପରେ ନୀଳଚକ୍ର, ପ୍ରଥମ ଯେଉଁ ସାତ ଯେଉଁଟା ଅଛି ତାରା, ଯେଉଁ ସାତ ତାରା ଦୀପ। ତାପରେ ଯେଉଁଟା 5 ନମ୍ବରରେ ଆମେ ଦେଖିବା ଯେଉଁ ନୀଳଚକ୍ର ଉପତ୍ୟକା। କ'ଣ ହେଇଥିଲା? ନୀଳଚକ୍ର ଉପତ୍ୟକା। ତାପରେ 6 ନମ୍ବର ହେଲା ସରୀସୃପ। 6 ନମ୍ବର କ'ଣ? ସରୀସୃପ ଥିଲା, ହେଲା। 6 ନମ୍ବର ଥିଲା ସରୀସୃପ। ତାପରେ ଯେଉଁ 5 ନମ୍ବର ହେଲା ଯେଉଁ ରାଜକୀୟ ଅଛି, 5 ନମ୍ବର ହେଲା ରାଜକୀୟ। ତାପରେ 6 ନମ୍ବର ହେଲା ତୁମର ନିସଙ୍ଗତା। 6 ନମ୍ବର ହେଲା କ'ଣ? ନିସଙ୍ଗତା। 6 ନମ୍ବର ହେଲା ନିସଙ୍ଗତା। ତାପରେ ଆମେ ଦେଖିବା ଏପଟେ ଅଛି ଦେଖନ୍ତୁ, ଯେଉଁଟା ଅନ୍ୟ ଏକ ଅସରପି ଯେଉଁଟା ଅଛି, ଅନ୍ୟ ଏକ ଅପର ଅପ ସରି ଅନ୍ୟ ଏକ ଅସରପି ଯେଉଁଟା ଅଛି, ଅନ୍ୟ ଏକ ଅସରପି ଅଛି, ଯେଉଁଟା 16 ଦୀପର ଉପକଥା ଅଛି। ତାପରେ କ'ଣ? 16 ଦୀପର ଉପକଥା ଅଛି। ତାପରେ ଯେଉଁ କାଞ୍ଚନ କୁଣ୍ଡଳା ତରବାରୀ ଅଛି। ତାପରେ କ'ଣ ଅଛି? କାଞ୍ଚନ କୁଣ୍ଡଳାର ତରବାରୀ ଅଛି। ହେଲା, କାଞ୍ଚନ କୁଣ୍ଡଳାର ତରବାରୀ ଅଛି। ତାପରେ ଯେଉଁଟା ଗ୍ରାମପଥ ଅଛି, ବିନୋଦ ଚନ୍ଦ୍ର ନାୟକଙ୍କ ସବୁଠାରୁ ଅଧିକ ଭାବରେ ଜନପ୍ରିୟ ହୋଇଥିବା କବିତା ହେଉଛି ଗ୍ରାମପଥ। ଗ୍ରାମପଥରେ ନିଜର ଗ୍ରାମର ଜୀବନ ବିଷୟରେ ସେ ଉଲ୍ଲେଖ କରିଛନ୍ତି ବା ସେଥିପାଇଁ ଆମେ କହିପାରିବା ଗ୍ରାମପଥ ହେଉଛି ବିନୋଦ ଚନ୍ଦ୍ର ନାୟକଙ୍କ ପ୍ରମୁଖ କବିତା। କ'ଣ ପ୍ରମୁଖ କବିତା କହିଲେ ଅତ୍ୟୁକ୍ତି ହେବନି, କାରଣ ଗ୍ରାମପଥରେ ଅନେକ କିଛି ଗ୍ରାମ ଜୀବନର ଗୋଟେ ନବବିବାହିତ ବା ଗୋଟେ ବୋହୂର ବିଷୟରେ ବା ଲିଖିତ ଅଛି। ତା ସହିତ ଗାଁର ଯେଉଁ ପରିବେଶରେ ମଧ୍ୟ ପରିବେଶକୁ ମଧ୍ୟ ଏଇ ଗ୍ରାମ ପଥରେ ଜଡ଼ିତ କରାଯାଇଛି। ବିନୋଦ ଚନ୍ଦ୍ର ନାୟକଙ୍କର ବେଷ୍ଟ ଯଦି କବିତା କହିବାକୁ ଗଲେ ଗ୍ରାମପଥ କବିତା ଆମେ କହିପାରିବା। ତାହେଲେ ଏ ଥିଲା ତୁମର କ'ଣ, ଯେଉଁଟାକି ସଚ୍ଚିଦାନନ୍ଦ ରାଉତରାୟ ଓ ବିନୋଦ ଚନ୍ଦ୍ର ନାୟକଙ୍କର କବିତା ବିଷୟରେ ଆମେ ଆଲୋଚନା କଲା। ପୁଣି ଆଗାମୀ ଭିଡ଼ିଓ ପାଇଁ ସମସ୍ତେ ଅପେକ୍ଷାରେ ରୁହନ୍ତୁ। ନିଶ୍ଚୟ ଭାବରେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ଭାବରେ ଯଦି ଭିଡ଼ିଓଟାକୁ ଦେଖିବି ନିହାତି ଭାବରେ ଉପକୃତ ହୋଇପାରିବି।